ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଏବେ ବି ଚାଲିଛି କଙ୍ଗାରୁ କୋର୍ଟ ନାଁରେ ଅତ୍ୟାଚାର। ଜ୍ୱଳନ୍ତ ଉଦାହରଣ ଏରସମା ଗୋଡ଼ା ଅଞ୍ଚଳର ପ୍ରଦୀପ ଆଉ ମୋନାଲିସା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର କଦଳୀବାରୀ ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟର ପ୍ରଥା। 2014 ମସିହାରେ ପ୍ରଦୀପ ଆଉ ମୋନାଲିସା କରିଥିଲେ ପ୍ରେମ ବିବାହ। ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଦୀପ ବାରିକ ଉପରେ ଗ୍ରାମବାସୀ ଜାତିଆଣକୁ ଲଗାଇ କଙ୍ଗାରୁ କୋର୍ଟ କରି ସାମାଜିକ ବାସନ୍ଦ କରିବା ସହ ନିଆଁ ପାଣି ମଧ୍ୟ ବାସନ୍ଦ କରି ରଖିଛନ୍ତି। ଖାଲି ସେତିକି ନୁହେଁ, ପ୍ରଦୀପଙ୍କଠାରୁ କଙ୍ଗାରୁ କୋର୍ଟ ଜରିଆରେ 20,000 ଟଙ୍କା ଜୋରିମାନା ଓ 10 ଗୁଣ୍ଠୁ ଜମି ମଧ୍ୟ ନେଇଥିଲେ। ଏନେଇ ପ୍ରଦୀପ ଏରସମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ହୋଇଥିଲା ଶୂନ ଓ ମିଳିଥିଲା ଖାଲି ପ୍ରତିଶ୍ରୁତି। ଏବେ ବି କଦଳୀବାରୀର ଗ୍ରାମବାସୀ ଲୋକଙ୍କୁ ଦେଉଛନ୍ତି କଙ୍ଗାରୁ କୋର୍ଟର ଯନ୍ତ୍ରଣା। ଦେଖିବାକୁ ବାକି ରହିଲା କେବେ ପ୍ରଦୀପର ପରିବାର ମୁକ୍ତି ପାଉଛନ୍ତି ଏହି କଙ୍ଗାରୁ କୋର୍ଟ ପରି ଘୃଣ୍ୟ ମାନସିକତାରୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏଇ ଆମ ଗାଁ ଘର ବି ଏଇଠି ପାଖରେ। ତ ମୁଁ ୟାକୁ ଲଭ୍ ମ୍ୟାରେଜ୍ କରିଛି ବୋଲି ବହୁତ ଯନ୍ତ୍ରଣା, ବହୁତ ମେଣ୍ଟାଲି ଟର୍ଚର୍ ବି ସେ ଆମକୁ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି କୌଣସି ମାନେ ଫେଷ୍ଟିଭାଲ୍ ହଉ କି କୌଣସି ଗୋଟେ ଯାହା ହେଉଛି, ଆମର ସେଥିରେ ଇନଭଲ୍ଭ କରୁନାହାନ୍ତି। ସୋ that ସେମାନେ ଯେଉଁ ଆମର ନେଇଛନ୍ତି 20,000 ଟଙ୍କା ଶ୍ୱଶୁରଙ୍କ ଠାରୁ ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜମି ଜବରଦସ୍ତି ନେଇଯାଇଛନ୍ତି।
ଆମର ବି 16 ଗୁଣ୍ଠ ଜମି ବି ଦଖଲ କରି ରଖିଛନ୍ତି ବିଜୁ ରାଉତ।
ସେଇଟା ବି ନେଇଛନ୍ତି। ଆଉ ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଫଳରେ ଆମେ ବସିପାରୁନୁ କେଉଁଠି କି କାହା ଇଏରେ ବି କରିପାରୁନୁ। ତା ଯାହାଫଳରେ ବାପ ଘର ସାଙ୍ଗରେ ମୋର ସେମିତି କିଛି ଆଟାଚମେଣ୍ଟ ରହୁନି ଗାଁ ଗ୍ରାମବାସୀଙ୍କ।
କ'ଣ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାହୁଁଛି କି ମୋର ଯେଉଁ ଶ୍ୱଶୁରଙ୍କ ଠାରୁ 20,000 ଟଙ୍କା ନେଇଛନ୍ତି ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜବରଦସ୍ତି ଘରୁ ଉଠେଇ ନେଇକି ତ ନେଇଛନ୍ତି, ସେଇଟା ମୋର ଫେରସ୍ତ କରିବେ। ଆଉ ତ ଗାଁରେ ଯେମିତି ମୁଁ ନର୍ମାଲି ରହୁଥିଲି ସେମିତି ରହିବାକୁ ମୁଁ ଚାହୁଁଛି।
ଚନ୍ଦ୍ର ବାରିକ, ଘର କଦଳୀବାରି, ଗୋଡ଼ା ପଞ୍ଚାୟତ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋ ପୁଅ ଭଲ ପାଇକି ବିବାହ ହେଇଥିଲା। ବିବାହର ଆୟୋଜନ ମୁଁ କରୁଛି। ଗାଁ ଲୋକ ହଠାତ୍ 14 ମସିହାରେ ମୋର ଟେଣ୍ଟ ଭାଙ୍ଗି ଦେଇ ଏବଂ ମାଇକି ଫାଇକି ଫେରେଇ ଦେଲେ, ରୋଷେଇବାସ ବନ୍ଦ କଲେ, ଘରେ ପଶି ମାଇଲେ, ରାସ୍ତାଘାଟ ବନ୍ଦ କଲେ।
ଅର୍ଗସଟା ବୁଲା ଆଡ଼ୁ ଟିକେ ମୁଣ୍ଡ।
ତେଣୁ ମୁଁ ସେଠୁ ଯାଇକି ଲୁଚିଲି ଭୟରେ। ଲୁଚିଲା ପରେ ମୋତେ ଜବରଦସ୍ତ ଖୋଜିକି ଆଣିକିରି, ହଁ, ମୋଠୁ 20,000 ଟଙ୍କା ନେଲେ ଜବରଦସ୍ତ।
କୋଉମାନେ ନେଲେ?
ଆମ କଦଳୀବାରି ଲୋକ ଜଟାଧାରୀ ରାଉତ, ବିଦ୍ୟାଧର ରାଉତ, ବିଜୁ ରାଉତ, ଭୁବନ ନାୟକ, ଏମାନେ ସବୁ ଆଗୁଆ ହେଇକି ସାଧାରଣ ଲୋକକୁ ଶିଖେଇକିରି ମୋଠୁ ଜବରଦସ୍ତ 20,000 ଟଙ୍କା ନେଲେ।
କିଏ କିଏ ନେଲେ? ମାନେ କ'ଣ ପାଇଁ ନେଲେ?
ତୋ ପୁଅ ଆମ ଚଷାଘର ଝିଅକୁ ନେଇଯାଇଛି।
ବାଇଧର ପରିଡ଼ା।
ହଁ, ବାଇଧର ପଡ଼ା ଆଉ ଚଷାଘର ଝିଅକୁ ନେଇଯାଇଛି, ତୁ ଆମକୁ ଜୋରିମାନା ଦେ।
ଜୋରିମାନା।
ଏ ବାବଦରେ ଥାନାରେ ଏତଲା ଦେଇଥିଲେ?
ଥାନାରେ ସାର୍ ଆଜ୍ଞା, ଆମେ ସାଧାରଣ ଲୋକ ବହୁତ ଥର ଥାନାକୁ ଯାଇଛୁ, ପ୍ରାୟ 50 ଥର ଥାନାରେ କେସ୍ କରିଛୁ। ଆମ ଆଇସି କିନ୍ତୁ ସବୁ ହଁ ମାରିବ, କିଛି କଲେ ନାହିଁ। ମୋତେ ଥରେ ହଠାତ୍ ଗୋଡ଼ ଟେକି ଆଇଲେ, ଆଇସି ଦେଖିଲା, ମୋତେ ପୁଣି ଗୋଡ଼ ହାତ ଛାଡ଼ିଲେ। ଆମେ କେମିତି ଯେମିତି ମୁଁ ପଦ୍ମପୁର ପଞ୍ଚାୟତ ଯାଇ ଲୁଚିକି ରହିଲି। ସିଏ ସରପଞ୍ଚକୁ ଧରିକିରି ଖାଇବା ପାଇଲି। ବହୁତ ଦୁଃଖରେ ଆଜ୍ଞା ଆମ ଦେହରେ କାଟିଛୁ। ଆଜି ପର୍ଯ୍ୟନ୍ତ ହେଲା ଆମେ ନ୍ୟାୟ ପାଇନୁ। ମୁଁ ତ ହଠାତ୍ 20,000 ଟଙ୍କା ନେଇଗଲା ପରେ ମୁଁ ବାଧ୍ୟ ହେଇ ଡରିକି ଦେଇଛି। କିନ୍ତୁ ଗାଁରେ ପଶିପାରୁନୁ,
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
6 ବର୍ଷ ହେଲା ଚାଷ ବି ବନ୍ଦ କରାହେଇଛି, ଆମକୁ ଏକ ଘରିଆ କରାଯାଇଛି।
ଚାଷ ମୋର ବନ୍ଦ ହେଇଛି ଆଜ୍ଞା। ହଁ, କିନ୍ତୁ ଆମେ ଯଦି ଯାହା ସାର କଥା ହୁଅନ୍ତି ସାଧାରଣ ଲୋକ, ତାକୁ ଏସବୁ ଆଗୁଆ ଲୋକ ଡରେଇକି କହୁଛନ୍ତି। ତେଣୁ ସେମାନେ ଛାନିଆରେ କିଏ କଥା ହଉନାହାନ୍ତି।
ବାପାଙ୍କୁ 6 ଥର ମାରିଛନ୍ତି, ମୋତେ 3 ଥର ମାରିଛନ୍ତି, ମୋ ସ୍ତ୍ରୀଙ୍କୁ ମାରିଛନ୍ତି, ମୋ ଜେଜେମାଙ୍କର ମାରିକିରି କାନଫୁଲ ହଜେଇଛନ୍ତି, ମୋ ଦାଦାକୁ 2-3 ଥର ମାରିଛନ୍ତି, ମୋ ସାନ ବୋଉ ଅଙ୍ଗନବାଡ଼ି ଚାକିରି କରିଛନ୍ତି, ତା ବିରୁଦ୍ଧରେ ବି ଆଲିଗେସନ୍ ନେଇକିରି ଦୁନିଆ ମାନେ ଆଡ଼ୁ ସାଡ଼ୁ କିରି ଲାଗିଛନ୍ତି, ଯେଉଁଟାକି ମାନେ ନହବା କାମ କରିଛନ୍ତି। ମାନେ ଆପଣ ସେ ସିଚୁଏସନ୍ କହିଲେ ହୁଏତ ଆଜି ସେ ସିଚୁଏସନ୍ ମୁଁ କହିପାରୁନି ସେତିକିରେ, କିନ୍ତୁ ସେ ସିଚୁଏସନ୍ ବେଳେ ମୁଁ 3 ବର୍ଷ ଗାଁରେ ଏଣ୍ଟ୍ରି କରିପାରିନି, ମୁଁ ପଶିପାରିନି ଟୋଟାଲ ଗାଁ ଭିତରକୁ। ମୁଁ ରାତି
ଆପଣ ବର୍ତ୍ତମାନ ଆପଣଙ୍କ ଶ୍ୱଶୁର ଘର ସାଙ୍ଗରେ କେମିତି ସମ୍ପର୍କ ଅଛି?
ଶ୍ୱଶୁର ଘର ସାଙ୍ଗରେ ଭଲ ନାହିଁ କି ଭଲ ଅଛି ଯଦିଓ ସେ ଗାଁ ଲୋକକୁ ଡରିକିରି ସେମାନେ ଆମ ସହିତ ସେତିକି ସମ୍ପର୍କ ରଖିପାରୁନାହାନ୍ତି। କିନ୍ତୁ ସେମାନଙ୍କଠୁ 10 ଗୁଣ୍ଠ ଜମି ନେଇଛନ୍ତି ବୋଲି ସେମାନେ ଗାଁ ପାଖରେ ନିରପେକ୍ଷ ରଖି ରହୁଛନ୍ତି। ସେମାନେ ଆମ ସହିତ ମିଶୁଛନ୍ତି।
ସେମାନଙ୍କ ଠାରୁ 10 ଗୁଣ୍ଠ ଜମି କିଏ ନେଇଛି?
ଆମ ଗାଁରେ ସେଇ ବିଜୁ ରାଉତ, ଜଟ ରାଉତ, ଭୁବନ ନାୟକ ଜବରଦସ୍ତ କରିକି ସେମାନେ ଉଠେଇ ନେଇଯାଇଛନ୍ତି ଟୋଟାଲ।
ବାପାଙ୍କ ଘରୁ ଉଠେଇନି, ଜବରଦସ୍ତି ଉଠେଇ
ବାପାଙ୍କ ଘରୁ ଉଠେଇ କରି ନେଇଯାଇଛନ୍ତି।
ଆଉ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସମାଧାନ କରିବେ, ମୋ ଜିନିଷ ଟିକେ ମୋତେ ଫେରେଇ ଦେବେ। ଯଦି ମୁଁ ଠିକରେ ଅଛି ତାହେଲେ ମୋତେ ମାନେ ନ୍ୟାୟ ପ୍ରଦାନ କରି ଦୋଷୀକୁ ଦଣ୍ଡ ଦେଲେ ମୁଁ ଆପଣଙ୍କ ପାଖରେ ଋଣୀ ହେବି, ଆଉ ମୁଁ ମୋ ଜୀବନରେ ମୁଁ ମୋ ସଂସାର ମୁଁ ମୋର ସୁଖରେ ଚଳିବି।
ଏ ବାବଦରେ ସରକାରଙ୍କୁ ଆପଣ କ'ଣ ମେସେଜ ରଖିବେ?
ମୁଁ ସରକାରଙ୍କୁ ମେସେଜ କରିବି ଯେ ତାଙ୍କ ଆମେ ଯେତିକି ଜାଣିଛୁ ସେମାନେ ତ ମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ନିର୍ମଳତା, ଭାବମୂର୍ତ୍ତି ଯାହା ସେ ତ ବହୁତ ଭଲ, କିନ୍ତୁ ଆମେ ତାଙ୍କ ଅମଳରେ ଏସବୁ ଘଟଣା ଘଟିବା ହୁଏତ ନିନ୍ଦନୀୟ, ଆଉ ବେଶୀ ନିନ୍ଦନୀୟ ସେଇଟା ହେଉଛି ଜଗତସିଂହପୁର ଜିଲ୍ଲା ଆମ ଓଡ଼ିଶାରେ ଆମ ଏଭଳି 18 ବର୍ଷ ସରକାର ଭିତରେ ଯଦି ଏ ଘଟଣା ଘଟୁଛି, ମୁଁ ଆଜିକା ପିଲା ଭିତରେ ତାହେଲେ ଆଉ ଯିଏ ଯୁବପିଢ଼ି ଆସିବେ, ସେମାନଙ୍କ ପାଇଁ ତ ବହୁତ ଏସବୁ ମାନେ କ୍ଷତିକାରକ। ତେଣୁ ମୁଁ ଚାହୁଁଛି ସେମାନେ ଆ ଭିତରେ ଟିକେ ମୁଣ୍ଡ ପୁରେଇ ଯଦି କିଛି କରନ୍ତେ, ଆମେ ସରକାର ପାଖରେ ବି ଚିର ଉପକୃତ ହବୁ।
ଠିକ୍ ଅଛି, ଠିକ୍ ଅଛି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।